ଆସ ପିଲାମାନେ, ଆଜି ଆମେ ବସନ୍ତ ଋତୁ ବିଷୟରେ 10ଟି ରଚନା ଲେଖିବା ଓ ଶିଖିବା। ବର୍ଷକ 12 ମାସ ଓ 6 ଋତୁ, ସେଥିମଧ୍ୟରୁ ବସନ୍ତ ଋତୁ ଅନ୍ୟତମ। ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। ଶୀତ ଋତୁ ପରେ ଏହା ଧରାପୃଷ୍ଠକୁ ଆସିଥାଏ। ବସନ୍ତ ଋତୁରେ ଖରା, ବର୍ଷା, ଥଣ୍ଡା ନଥାଏ। ଦକ୍ଷିଣ ଦିଗରୁ ପବନ ବହେ। ବସନ୍ତ ଋତୁକୁ ଋତୁମାନଙ୍କ ରାଜା ବା ଋତୁରାଜ ମଧ୍ୟ କୁହାଯାଏ। ଏହି ଋତୁରେ ସମସ୍ତେ ଖୁସିରେ ରହନ୍ତି। ବସନ୍ତ ଋତୁରେ ଆମ୍ବ ଗଛମାନଙ୍କରେ ବଉଳ ଆସେ। ଗଛମାନଙ୍କରେ ନୂଆ ପତ୍ର କଅଁଳେ ଓ ମଳୟ ପବନ ବହେ। ବସନ୍ତ ଋତୁ ଆରମ୍ଭରେ ବିଦ୍ୟାଦାତ୍ରୀ ସରସ୍ୱତୀ ମାଙ୍କ ପୂଜା ବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହୁଏ। ବସନ୍ତ ଋତୁରେ ବିଭିନ୍ନ ପ୍ରକାର ଫୁଲ ଫୁଟେ, ଯଥା ମଲ୍ଲି, ମାଳତୀ, ଅଶୋକ, ଗୋଲାପ ଇତ୍ୟାଦି। ଏହି ଋତୁରେ ହୋଲି, ସରସ୍ୱତୀ ପୂଜା, ଶିବରାତ୍ରି, ରାମନବମୀ ଆଦି ପର୍ବ ପାଳନ ହୁଏ। ବସନ୍ତ ଋତୁରେ ଫୁଲ ଫଳରେ ଧରଣୀ ରାଣୀ ଶୋଭା ମନୋରମ ଦିଶେ। ବସନ୍ତ